ଆସିଲା ଟି20 ବିଶ୍ୱକପ୍ ସିଡ୍ୟୁଲ୍। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା। ଭାରତର 5 ଏବଂ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ 29 ଦିନରେ ଖେଳାଯିବ 55 ମ୍ୟାଚ୍। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ଚର୍ଚ୍ଚା ଜୋର। ଶିବକୁମାର କହିଲେ ଏହା ସିକ୍ରେଟ ଡିଲ୍। କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ସିଏମ୍ ସିଦ୍ଧରମେୟା। ସର୍ବସାଧାରଣରେ କିଛି ନ କହିବାକୁ ଖଡ଼ଗେଙ୍କ ପରାମର୍ଶ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବିରୋଧୀ ରାଲିରେ ଗର୍ଜିଲେ ସିଏମ୍ ମମତା ବାନାର୍ଜୀ। କହିଲେ ମତୁଆ ଭୋଟରଙ୍କ ପାଇଁ ବିପଦ ହୋଇପାରେ ସିଏଏ। 28ରେ ନିର୍ବାଚନ କମିଶନକୁ ଭେଟିବେ ଟିଏମ୍ସିର 10 ସାଂସଦ। ଇଣ୍ଡିଆନ୍ ମାଷ୍ଟର ଓମେନ୍ ହକି ଟିମ୍ରେ ସ୍ଥାନ ପାଇଲେ 4 ଓଡ଼ିଆ। 2026ରେ ହେବାକୁ ଥିବା ଏସିଆନ୍ କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ପୁନମ ଟପ୍ପୋ, ରଞ୍ଜିତା ୱେକ୍, ସରିତା ରୋଶନ ମିଞ୍ଜ, ଶାନ୍ତା ଲାକ୍ରା ମନୋନୀତ। କୋଟିଆରୁ ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। ହରମଣ୍ଡାଙ୍ଗି ଗାଁରେ ପଶି କୃଷି ଏବଂ ଜୀବନ ଜୀବିକା ଉପରେ କରୁଥିଲେ ସର୍ଭେ। ବିଡିଓ ଏବଂ ତହସିଲଦାରଙ୍କ ସହ ପୁଲିସ ପହଞ୍ଚିବାରୁ ଦେଲେ ଛତ୍ରଭଙ୍ଗ। ବାଲେଶ୍ୱର ଜିଲ୍ଲା ସୋରରେ ଅଭାବନୀୟ। ସ୍ୱାମୀ ହତ୍ୟା ଅଭିଯୋଗରେ ସ୍ତ୍ରୀ ଅଟକ। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୁଲିସ। ମଦ୍ୟପ ସ୍ୱାମୀର ଅତ୍ୟାଚାର ନେଇ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ କରିଥିଲେ ପତ୍ନୀ।